କେନ୍ଦ୍ରାପଡ଼ାରୁ ବିଜେଡିର ବିଧାୟକ ପ୍ରାର୍ଥୀ ହେଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର। କେନ୍ଦ୍ରାପଡ଼ାରୁ ବିଜେଡିର ବିଧାୟକ ପ୍ରାର୍ଥୀ ହେଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ବହୁ ପ୍ରତିବାଦ ତଥା ଦଳୀୟ ଅନ୍ତଃକନ୍ଦଳ ସତ୍ତ୍ୱେ ବି ନବୀନଙ୍କ ଆଶା ଜିତିଛନ୍ତି ଗଣେଶ୍ୱର। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଗଣେଶ୍ୱର। ମିଶିବା ଦିନଠାରୁ ବିଜେଡି ଦଳୀୟ କର୍ମୀ ତଥା ନେତାମାନଙ୍କ ବିରୋଧର ସମ୍ମୁଖୀନ ହୋଇ ଆସୁଥିଲେ। କିନ୍ତୁ ଗଣେଶ୍ୱର ନବୀନଙ୍କ ଆଶା ଭାଜନ ହୋଇପାରିଥିବା ବେଳେ ଆଜି ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଉପରେ ଥରୁଟେ ବିଶ୍ୱାସ ରଖିବା ସହ ତାଙ୍କୁ ବିଧାନସଭା ପଠାଇବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି। ଉଭୟ ନବାଗତ ଏବଂ ଆନୁଗତ୍ୟଙ୍କୁ ନେଇ ନିର୍ବାଚନ ଲଢ଼ିବେ ବୋଲି ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯେ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଏଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ବିଜୁ ଜନତା ଦଳ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ମୋତେ ବିଶ୍ୱାସକୁ ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭା ପଠେଇବେ। ମୁଁ ଖୁସି ନିଶ୍ଚୟ, ଖୁସିର ପରିମାଣ ମାପିବା ମୋ ପକ୍ଷେ ସମ୍ଭବ ନୁହେଁ।
ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆପଣଙ୍କୁ ସହଯୋଗ କରିବେ ତ?
ମୋର ପୂର୍ଣ୍ଣ ବିଶ୍ୱାସ। ମୋର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବନ୍ଧୁମାନେ ବିଜୁ ଜନତା ଦଳରେ ଥିଲେ, ଅଛନ୍ତି, ତାଙ୍କର ଭିନ୍ନ ମତ ଥିଲା, ସେମାନେ ନିଶ୍ଚିତ ଦଳର ନିଷ୍ପତ୍ତିକୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ଏବଂ ଦଳର ସ୍ୱାର୍ଥ ପାଇଁ ଏ ନିର୍ବାଚନରେ ସାମିଲ ହେବେ। ମୁଁ ତାଙ୍କୁ ନିବେଦନ କରିବି, ମୁଁ ଏଇଟା ଆଶା କରିବି।